Channel and welcome to my new vlog. So ଆଜିର ଭ୍ଲଗ୍ଟା ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ଭ୍ଲଗ୍ରେ କହିଥିଲି କି ଆମମାନେ ମାନେ ଆମର ଅଲ୍ ଆର୍ଟିଷ୍ଟ ଫ୍ରମ୍ ଅତୁଟ ବନ୍ଧନ ଟିମ୍ ଆମେ ସମସ୍ତେ ଯାଉଛୁ ଗୋଟେ ଜାଗାକୁ, ଏମିତି ମଜା ମଜଲିସ୍ କରିବୁ ଆଉ ଆଜି ଗୋଟେ ଦିନ ଷ୍ଟେ କରିକି କାଲି ବାପସ ଆସିବୁ। ଆମେ ଯାଉଛୁ କୁଆଡ଼େ ଆପଣମାନେ ତ ବହୁତ ଜଲ୍ଦି ଜାଣିବେ। ଜାଣିବେ କ'ଣ, ମୁଁ କହି ଦେଉଛି। ମୋଷ୍ଟଲି ଆମେମାନେ ଯାଉଛୁ ପୁରୀରେ ଗୋଟେ ଜଙ୍ଗଲ କ୍ୟାମ୍ପ ଅଛି, ତ ସେଇଠି ରିସର୍ଟରେ ଆମେମାନେ ଷ୍ଟେ କରିବୁ, ତାପରେ କାଲି ମଜାମସ୍ତି ସାରିକି ଫେରିବୁ। ତ ଏବେ ଆସୁଛନ୍ତି ଆକ୍ଚୁଆଲି ମୋ ପାଖକୁ ଦୀପୁ ଆଉ କାଜଲ, ସେମାନେ ଆସିବେ ଏଇଠି। ଦୀପୁ ତା ଗାଡ଼ି ଏଇଠି ରଖିବ, ତାପରେ ଆମେମାନେ ମିଶିକି ବାହାରିବୁ। ଜିନିଆ, ଆମର ସିରିଏଲରେ ଯିଏ ରୋଜା ଥିଲା, ଜିନିଆ ଆଉ ସ୍ୱସ୍ତିକକୁ ସେଠୁ ଉଠେଇବୁ, ତାପରେ ଆମେମାନେ ଯିବୁ। ତ ଏତିକି ହେଉଛି ପ୍ଲାନ୍ ଏବେ ଯାଏ। ଉଷା ଆପା, ବିରଞ୍ଚି ଭାଇ ସେପଟୁ ଆସିବେ, ମନୀଷା ମାନେ ମୋ ଶାଶୁ ସିଏ ବି ସେପଟୁ ଆସିବ। ତ ସେମିତି ହେଇକି ଆମେମାନେ ଗୋଟେ ଗେଟ୍ ଟୁଗେଦର ପ୍ଲାନ୍ କରୁଛୁ। ଏବେ ମୁଁ ବନଉଛି ସକାଳୁ ଉଠିକି ଫ୍ରେଶ୍ ହେଇକି ଚା। ଚା ଟିକେ ନ ପିଇଲେ ମୁଁ ବାହାରକୁ ଯାଇପାରିବିନି। ଫର୍ଷ୍ଟ କଥା, ମୋତେ ସକାଳୁ ଉଠିଲା ମାନେ ଚା ଟିକେ ଦରକାର। ଚାଲ, ମୋର ଚା ରେଡ଼ି ହେଇଯାଉ, କାଜଲ ଆସୁ, ଆମେମାନେ ଚା ପିଇକି ବାହାରିବୁ। ଦେଖିବା ଆଜି ସବୁ ବ୍ଲଗ୍ରେ କ'ଣ ମଜାମସ୍ତି ହେଉଛି। ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟୁ ସବସ୍କ୍ରାଇବ୍। ସକାଳୁ ସକାଳୁ ଦୀପୁ ବହୁତ ଗାଧେଇ ପାଧେଇ, ଏଇଗୁଡ଼ା ଚଲାନି କ'ଣ, ଆମ ବ୍ଲଗ୍ ଖରାପ ହେଇଯିବ ଜମାନି। ତୁ ମାନେ ଆମେ ଝିଅ ଦିଟା ରେଡ଼ି ହେଇକି ବସୁଛୁ, ତତେ ସଜ ହେବାକୁ ସମୟ ଲାଗୁଛି।
ସଜ ନୁହଁ, ଏମିତି ନର୍ମାଲି ପିନ୍ଧୁଥିଲି, କିନ୍ତୁ ତୁ ଯେତେବେଳେ ଫୋନ୍ କଲୁ ମତେ ଉଠିଲି।
ବାକି ତୋ ଡ୍ରେସଟା ଭଲ ଲାଗୁଛି।
Thank you, thank you so much.
Goa vibes.
ମୁଁ ଗୋଆ ହିଁ ଯାଉଛି ଏବେ।
ଗୋଆ ଯାଉଛୁ ନା?
ଗୋଆ ୱିଥ୍ ସୁନ୍ଦରୀ ନାରୀ।
ନାଳୁଆ।
ନାଳ ଆଜ୍ଞା, ଦେଖନ୍ତୁ, ନାଳ ସମସ୍ତଙ୍କର ଅଛି।
ଏ ଯା ବେ ତୁ। କାଜଲ, ଚା କେମିତି ହେଇଛି?
ବହୁତ ବଢିଆ ହେଇଛି, ବହୁତ ଥଣ୍ଡା ଅଛି।
ଆଉ ଏମିତି ଚା ଆମେ। ଚିୟର୍ସ।
ଏସବୁ ସମସ୍ତେ।
ତ ଆମେ ଏବେ ପିକ୍ କରିଦେଲୁ ରୋଜାକୁ। ସମସ୍ତେ ସମସ୍ତେ ସେମ୍ କଣ୍ଟେଣ୍ଟ। ଭାଇ, ମୁଁ ଆଉ କରିବିନି ଏବେ। ଆମର ଡାସିଂ ସ୍ୱାମୀ ମୋର ଦେଖୁଛ, ଗୋଟେ ପଟେ ପ୍ରେମିକ, ଗୋଟେ ପଟେ ସ୍ୱାମୀ, କି ଭାଗ୍ୟ ମୋର।
ଏଇଠୁ ଆଗରୁ ବୁଲେଇଦେବା।
ହଁ, ଆମେ ଜାଣିଛୁ।
ଜାଣିଛ, ଏଇଟା କୁଆଡେ? ତୁ ଏଇଠି ବା ଘର।
ଆରେ ଏଇଠି ମୁଁ ଆପାର୍ଟମେଣ୍ଟ ଭୁଲି ଯାଇଥିଲି।
ତମେ ଏମିତି କାଇଁ ଭୁଲି ଯାଉଛ?
ମତେ ଲାଗିଲା କି ତମେ ମେଟ୍ରୋରେ ରହୁଛ।
ଆମେ କାଇଁ ମେଟ୍ରୋ ରହିବୁ?
ସେ ତମରି ବଡ ଲୋକ ତ ସେ ଭାବି ଦେଇଛନ୍ତି ତମେ ମେଟ୍ରୋରେ ରହୁଛ।
ଚୁଟି ସାଇଡ୍ କରିଦେଲ, ଧଣ୍ଡି ଚୁଟି ସାଇଡ୍ କରିଦେଲ ଏଇ।
ଏତେ ଦିନ ପରେ ଧାନ ତମକୁ ଦେଖି ଭଲ ଲାଗୁଛି।
ତମେ ଦେଖିଦେଲେ ୟା ପରେ।
ପହଞ୍ଚିଗଲୁ ବଡ ବୁଦା କାହା ଭିତରେ ଜଙ୍ଗଲ କ୍ୟାମ୍ପରେ। ଆରେ କେମିତି ଥିଲା ଏଇଟା? ଉଷା ବାପା ବସିଛନ୍ତି କି ରେ?
ତୁ କହ, ତମେ କହ ୟବା ୟବା ହେଇ।
ୟବା ୟବା ୟବା।
ଦେଖ, ସେ ଖେଳିଲେଣି କ୍ରିକେଟ।
ହ୍ୟାଲୋ। କୋଉ ଗୋଟେ ଦିଅ।
ଏଇଠି ରଖ ଆଗେ।
ଆମେ
ଉଷା ବାପାଙ୍କୁ କଲ୍ ମାରିଲୁ କୋଉଠି?
ହ୍ୟାଲୋ।
ସୋ ଆମେ ଏଠି ବସି ପହଞ୍ଚିଗଲୁ।
ଆମେ ଏଇଠୁ କିନ୍ତୁ ଯିବା।
ଜଙ୍ଗଲ କ୍ୟାମ୍ପ, ଜଙ୍ଗଲ।
ପହଞ୍ଚିଲୁ କି ଖରା ଥିଲା ଆଉ ପାଗ କଣ ହେଇଗଲା ଜିନିଆ।
ଦେଖିକି ହେଲା।
ତମକୁ ଦେଖିକି ତୁ କଣ ମେଲୋଡି କରିବାକୁ ଆଇଛୁ?
ଆମେ ସମସ୍ତଙ୍କୁ ଦେଖିକି।
ପାଗଟା କେମିତି ଲାଗୁଛି?
ସୋମା ମେଘମଲ୍ଲାର ଗାଇଲା ତ।
ଓହୋ, ମେଘ ସେଇ ଯୋଗୁ ଘନେଇ ଆସିଲା। ଦେଖ ଏ ଦିଟାଙ୍କୁ ଆସିକି ସେଇଠି ଯେ ଚଢି ପାରିବ ମୁଁ ତାକୁ ମାନିଯିବି। ଏ ବସ୍ତାରେ ଚଢି ପାରିବୁନି। ଏ ସେଠି ଯେ ଚଢିଯିବ ମୁଁ ମାନିବି।
ମୁଁ ଚଢିଯିବି ଆରାମସେ।
ଆସ ଚଢିବ।
ଏବେ।
ସେମାନେ ତାଙ୍କ ଭିତରେ ଗୋଟେ କଳୁଷିତ ଡିସ୍କସନ କଲେଣି।
ନା ନା, ସେ
କାଜଲ, ଭଲ ଦେଖାଉଛ ପୁରା, ତମରି ପାଇଁ ତ ହେଇଛି ଆଉ। ୟେସ୍, ତା ଭିତରେ ଡେଇଁଆ ଚାଲ। ତୁ ଫାଟିଯିବୁ ତା ଭିତରେ ଡେଇଁଲେ। ସତରେ ଡେଇଁବୁ? ଏଇଟା ଦୀପୁ ପାଇଁ ହେଇଛି। ଦୀପୁ, ଏଇ ଜାଗାଟା ତୋ ପାଇଁ ହେଇଛି, ଖାଲି ଡେଇଁବୁ। ଏଇ ଦେଖିଲୋ, ଏ ଆମ ଟିକେ ଭିଡିଓ କରିଦେବା ଆସ। ଲେ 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 ଦେ ଦେ ଦେ, ଦେଖ ତାକୁ, ଦେଖ ତାକୁ, ମରିଗଲେ ଲୋ।
ଏଇ ଏଇ।
ଲୋ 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 ଲୋ, ଦେଖି ଦେଖି ଦେଖି, କହିଲୁ ନାନୀ ମାରିଦେବି କି? ନାନୀ ମାରିଲା। ଅନ୍ଧାରି କାଇଁ ଦିଶୁନି? ଏଇଥିରେ ଉଷା ପାଇଁ ଚଢେଇବା କଥା। ଆରେ ରହ, କାଜଲ, ଏକ୍ସରସାଇଜ ହେଇଯିବ ଆମର। ନାନୀ ମାରିଲା ନାନୀ ଗୋଡ଼ ହାତ ମୋଡ଼ି ଘଷି ଦେଲି। ଇଲୁ ଇଲୁ ଇଲୁ। ଏ ଭାଇ, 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 ରହ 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 ରହ, ଫାଟି ଯିବି, ରହ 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 ରହ।
ସେଇପଟ ସେଇପଟ ଛିଡ଼ା, ସେଇପଟ ଛିଡ଼ା, ଶୁଣ, ସେଇପଟ ସେଇଠି ଛିଡ଼ା।
ତାପରେ
କୋରିଓଗ୍ରାଫ।
ସେଟା ବନ୍ଦ କରିଦେ।
ହଁ, ଏଇ ମୁଁ ଟିକେ ମୋର ଆମେ କୋଉଠି ଆସି ପହଞ୍ଚିଛୁ ବୋଲି କରିଦିଏ। ଏ ରହ ଟିକେ, କାଇଁ ଜଗଡ଼ି ପିଟିବି ଜୋତାରେ। ଜୋତା ତ ନାଇଁ, ଏଇ ଜୋତାରେ ପିଟିବି ତତେ। ଦେଖ, ଆମର ବିରୋଜ ଭାଇ ଯାଇছে ବାହାରେ, ତାଙ୍କର ଗୋଟେ ଅଲଗା ଦୁନିଆରେ। ଏଇଟା ହଉଛି ଆମର ପୁଲ।
चैनल करने वाले जहाँ पे खाना बनाएंगे, घर का काम करेंगे।
ତ ଆମର ଆସିଗଲା ଖାଇବା, ଚିକେନ, କ'ଣ ମଟନ, ଆଉ ଆମର ଭେଜ, ମାନେ ରକି ଆଉ ମୁଁ ଭେଜ, ଆଉ ଆମ ଶାଶୁ ମା ଆସିଗଲେ।
ମୁଁ ତୋର ଶାଶୁ ମା ନୁହଁ।
तुम चाचू।
खत्म हो गया वो रिश्ता खत्म।
नहीं, वही रिश्ता के लिए हम सब यहीं पे है। मेरा ससुर है, सास है,
ନ ହେଇପାରୁଛ ଶାଶୁ ମା।
ସ୍ୱାମୀ ବି ଏଇଠି, ଭାଇ ବି ଏଇଠି। ଶୋଧିବ ଏଇନା ଦେଖ ଭାଇ।
ଭାତ ତ ଭାତ ଗୋଟେ ପ୍ଲେଟ୍ ଅଲଗା।
ଶୋଧିଥା।
ଡଷ୍ଟବିନ୍ ଟା ଟିକେ ଏପଟକୁ କିଏ ଗୋଇଠା ମାର।
ମୁଁ ନୁହଁ।
ଆଣିଲୁ ବାରି, ଟିକେ ଟିକେ ଗୋଇଠା ମାରିକି ନିଆ। ନେ, ଏଇଟା ପଡୁଛି।
ମାଛ।
ଏଇଠି ଏଇଠି ଏଇଠି।
ସେ ମଝି ମଝିରେ ଗୋଟେ
ଦେଖ ଦେଖ, ଏଇଠି କେମିତି ଏଇ ଖାଇବା ଟେଷ୍ଟ କେମିତି ଅଛି?
ବହୁତ ବଢିଆ।
କାହିଁ ପିନ୍ଧୁଛନ୍ତି ଆପଣ? ସେ ନୂଆ ଚପଲ ଆଣିକି ଦେଲା।
ଖାଇସାରିଲାଣି।
ଆବେ ମୋର
ସମସ୍ତଙ୍କର ଆଇଁଷ, ଆମର ଭେଜ ନା।
ପାଣି ଦିଅ, ପାଣି।
ପାଣି। ଆମେ ଦି ଜଣ ତ ଭେଜ ପାର୍ଟି, ଆମର ଆସିଗଲା ଭେଜ ମସରୁମ। ଏ ଏତେ କ'ଣ? ମତେ ଆଉ ଟିକେ ନେଇଯା।
ହଁ, ଖା ଖା ଖା।
ନ ଖାଇପାରିଲେ ଦାନ କରିବି ମୁଁ ଏଇଠି ବସିକି।
ଖା ଖା, ନ ଖାଇଲେ ମୁଁ ନେଇଯିବି।
କାଜୁ, କଣ କରୁଛୁ? ସେଟା ଗାଁ ପୋଖରୀ, ଗାଁ ପୋଖରୀ ଭାବି ଦେଇଛି।
ସୁମି ବୁଲେଇ ନାଇଁ, ମୋ ଗାଁ ପୋଖରୀର ତୁଠ।
ଗଇଁଠା ପାଉଁଶ ଦେବୁ, ବାସନ ମାଜିବୁ।
ମା ତତେ ଏଇଆ ଶିଖେଇଛି। ତୋ ବାପା ଏତେ ଷ୍ଟାଇଲିଶ ହେଇ ବୁଲିବାକୁ, ତୁ ଗାଁର ମେଳଛ।
ଅଧା ଷ୍ଟାଇଲିଶ, ଅଧା ଟିକେ ମା ଟାଇପ୍।
କହୁଛୁ ଅଧା ଷ୍ଟାଇଲିଶ, ଅଧା ମା ହିସାବରେ ଯାଇଛି। ଆମେ ପୁଲକୁ ଯିବୁ ବୋଲି, କିନ୍ତୁ ସନ୍ଧ୍ୟା 7:30 ବେଳକୁ ଯିବୁ, ଏତେ ଜଲ୍ଦି ଯିବୁନି। ପାଗ ଟିକେ ଆଉ ଟିକେ ଭଲ ଦଉ, ତାପରେ ଆମେ ଯିବୁ। ତାପରେ କାଜଲ, କେମିତି ଓଦା ଲାଗେ ହବୁ?
ଭିଡ଼ିଓ ବି ଏକା ଦଉଛି।
କାଜୁ, ପାଣିରେ ବୁଡ଼ିକି କେମିତି ଲାଗିଲା?
ଭଲ ଲାଗିଲା କିନ୍ତୁ।
ଭଲ ଲାଗିଲା ତତେ ପାଣିରେ ବୁଡ଼ିକି?
ଏମିତି ହବା ଦରକାର କିଛି ସମୟ, ମାନେ କିଛି ଦିନ ଏମିତି ହବା ଦରକାର।
କିଛି ମୁହୂର୍ତ୍ତ, ତୁ ଗୀତଟା, ମୁଁ ଭ୍ଲଗ ବନଉଛି, ହାଇରେ।
ମୁହୂର୍ତ୍ତ, ମାନେ ଟିକେ ଏନ୍ଜୟ ଟିକେ କରିବା ଦରକାର।
ମୁଁ କହିଲି ପାଣିରେ ବୁଡ଼ିକି ବହୁତ ବଢ଼ିଆ ଲାଗିଲା।
ଲାଗିଲା ନା? Happiness is the true success.
ଯାହା ବି କିଛି ମାଇଣ୍ଡ ଟେନସନ ଥିଲା, ସବୁ ରିଲାକ୍ସ।
ପିଲା ଛୁଆ ଟେନସନ ସବୁ, ଘର ସଂସାର।
ଆଉ ଆଉ ଆମର ବି କାଲି ଯିବାର ଅଛି ପୁରୀ।
କହିଦେଲା ଲୋ, ଇଲୋ କହିଦେଲା ଲୋ। ଆମେ ଏଇଟା ଯେମିତି କୋଣାର୍କରେ ଅଛି ଆଉ।
ସୋ ମନ୍ଦିରକୁ ଯିବୁ ଆମେ।
ସେଇଟା ମେନସନ ଇଟ୍, ମେନସନ ଇଟ୍।
ପୁରୀ ମନ୍ଦିର। ହଁ।
କାଜୁ, ଏନ୍ତ୍ର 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 ବଢିଆ ତା ତୁ ହାତ ତଳୁ କର ବେ, ମୁଁ ଗୋଟେ ବଢିଆ ଫଟୋ ନେବି ରହ।
ମୋ ଗାଲ ପଟେ ଦେଖ।
ଏ ରହୁନୁ, କାହିଁ ଦାନାଦାର ଖାଇଲା ଭଳିଆ ହଉଛୁ। ରହ, ମୁଁ କରିବି ଏମିତି, ମୁଁ କହିବି ଫାଷ୍ଟ ମୋ ସହିତ, ମୋ ହାତ ସହିତ ରାଇଟ୍ କୁ ମୁହଁ ବୁଲେଇବୁ ହେଲା, ତାପରେ ଲେଫ୍ଟ କୁ। ତୁ ମାନେ ତୋ ଲେଫ୍ଟ କୁ, ମୋ ରାଇଟ୍ କୁ ହେଲା। 1, 2, 3 and go.
ଏବେ ମୋ ପାଇଁ
ଶୁଣ ଶୁଣ।
Thank thank you.
ମୁଁ ଏତେ କଥା ଜାଣିନି, କିନ୍ତୁ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୋ ଝିଅ, ଯିଏକି ହେଇଥିଲା କାଜଲ ଲିପ୍ସା ଓ ଜୁମ୍ ପ୍ୟାନ୍, ସରି, ଲିପ୍ସା ଆଡ଼େ ଜୁମ୍
ଟ୍ରଲି ଆଗକୁ, ଟ୍ରଲି ପଛକୁ।
ସରି, ଇନ୍ ରାମ ଭାଇ ଭର୍ସନ ଟ୍ରଲି।
ମତେ ଚା ଟା ଦେ ଜିନିଆ, ଆଇଁଷ ହାତ କରିଦବୁ ଏଇନା ମତେ, ପୁଣି ତାପରେ ଆଣିକି ଦବୁ।
ଏବେ ଚାଲନ୍ତୁ, ଆମେ ଟିକେ ଚାହାଟା
ଆରେ ରୁହ ୟାର।
ଆମର ଖାଲି ଖାଇବା ହେଇଛି, ଆଉ କାହାର ଆସିନି।
ଆଚ୍ଛା।
ତମେ ପ୍ରବଳ ଭୋକ ଥିଲା, ଆସିଥିଲୁ ଖାଇବାକୁ। ସମସ୍ତେ ଗାଡ଼ିରେ ବସରେ ଲଦା ହୁଅରେ ଯିବାରେ। କୁଆଡ଼େ ଗଲେ? ଏମିତି ଟାଇଟ୍ ହେଇଯାଇଛି।
ଆଚ୍ଛା ଆଚ୍ଛା, ଲାଗିଲା ଭିଡ଼, ଲାଗିଲା ଭିଡ଼।
ବାଦାମବାଡ଼ି, ବାଦାମବାଡ଼ି, ବାଦାମବାଡ଼ି।
ନା ନା, ବରମୁଣ୍ଡା, ବରମୁଣ୍ଡା।
ବରମୁଣ୍ଡା, ବରମୁଣ୍ଡା, ବରମୁଣ୍ଡା।
ଫୋନ୍ ଆସୁଛି।
ବାବୁ।
The next morning.
Hello, Next day, good morning from us to you all. Next day ଆମେ ଉଠିକି ଦେଖ, ରୋଜାର ମୋର ମଲା ଭଳିଆ ବସୁଛୁ। ଗାଧେଇ ପଡ଼ିଛନ୍ତି ଉଷା ଆପା, କାଜଲ, ଦୀପୁ, ଆଉ ଆମେ ଏମିତି ରୋଗିଣା ଭଳିଆ ପଡ଼ିଛୁ। ସ୍ୱସ୍ତିକ ଗାଧେଇନି, ଆଉ କିଏ ଗାଧେଇନି, ଆମେ ଦୁଇଟା ଗାଧେଇନୁ। ବିରଞ୍ଚି ଭାଇ, ମନୀଷା କାଲି ରାତିରେ ବାହାରି ଯାଇଥିଲେ, କାହିଁକି ବିରଞ୍ଚି ଭାଇଙ୍କର ଟିକେ ଦେହ ଭଲ ଲାଗୁନଥିଲା, ସିଏ ବାହାରିଗଲେ, ମନୀଷା ବି, ତ ସେମାନେ ସବୁ ବାହାରିଗଲେ। ଆମେ କିନ୍ତୁ ଏଇଠି ମଲା ଭଳିଆ।
ମାନେ ଆମେ ଶୋଇକି ଉଠିକି ଆମେ ଦେଖାଯାଉଛନ୍ତି ନିଶା।
ଆରେ, thank you so much. ଆମର ବେଟି ପାଇଁକି ଆମ ସ୍ୱସ୍ତିକ ଆସିଛି। ଦେଖ।
ନେ ତ bag.
Thank you, thank you, thank you.
ଆମକୁ ବେଟି ଦବାକୁ thank you so much. Please ଚା।
ଚା।
चाय पिएंगे, हम तो चाय पिएंगे।
ଆଖି ଖୋଲୁନି।
ଏମିତିଆ ପିଲା ହେବା ଦରକାର। ମୁଁ ସ୍ୱପ୍ନରେ ଦେଖିଛି ମୁଁ ଗୋଟେ କଫି ଥାଉ, ମୋ ଚା।
ଏଇଟା କଫି ବୋଧେ। କଫି ନା ଚାହା ଏଇଟା ଦେଖିଲ, ମୁଁ ଜାଣିପାରୁନି।
ଶୁଙ୍ଘିଲେ ତ ଆମେ ମାନେ ରେଡି ହେଇଗଲୁ ଏବେ ବାହାରିବାକୁ ମନ୍ଦିର ପାଇଁ। ଆଉ ମନ୍ଦିର ପାଇଁ ରେଡି ହେଇ ବାହାରିଲା ପରେ ଆମେ ସବୁ ଆଉ ଟିକେ ହିରୋଇନ ଲାଗୁଛୁ। ଯାହା ଥିଲୁ ତ ଥିଲୁ, ଗଲା ତ ସମସ୍ତେ ଖଣ୍ଡେ ଖଣ୍ଡେ ଚୋରଦାର। ତ ସବୁ ଆଜି ରେଡି ହେଇକି ମନ୍ଦିର ଏବେ ଆକ୍ଚୁଆଲି ବ୍ରେକଫାଷ୍ଟ କରିବୁ, ତାପରେ ମନ୍ଦିର ବାହାରିକି ଯିବୁ। Thank you. ଅପା ବି ଆସିଗଲେ। ଆଜ୍ଞା।
ସାମ୍ନାରେ ଲୋଡ କର ସବୁ ଆଗେ, ତାପରେ ଫଟୋ ଉଠେଇବା।
ଆମ ପୁଅମାନେ କାହାନ୍ତି? ସେମାନେ କାହିଁ ଅଛନ୍ତି? ଭାରସାମ୍ୟ ଉଠେଇବାକୁ ହିଁ ଅଛନ୍ତି।
ଉଠାନ୍ତୁ, ଘର ଦ୍ୱାର ସଫା କରିକି ଆସ।
ଏଇଟା ଜୋତାଟା କାହାର? ସେଇ ଯାଇ ମୁଁ ଯାଇ ମୋ ଜୋତା ନେଇ ଆସେ, ତାପରେ ହାତ ଧରିକି। ତ ଆସିଗଲା ଆମର ବ୍ରେକଫାଷ୍ଟ। ଦେଖ, ମୁଁ ଗୋଟେ ଫୁଲ ବି ଲଗେଇ ଦେଇଛି, ଜିନିଆ ଯୋଉ ଫୁଲଟା ମୋତେ ଦେଇଥିଲା ଜିଆନା। ଆଉ ମୁଁ କେମିତି ଦେଖାଯାଉଛି? ଆମର ଏପଟେ କାଜଲ। ଦୀପୁ, गाड़ी लॉक करनू। हमेशा ये बंदा मेरा गाड़ी लॉक करना भूल जाता है। कहीं पे भी जाओ, गाड़ी
उसका है ना, मैनुअल है, इसीलिए।
हाँ, आदत नहीं है।
मैनुअल है उसकी आदत नहीं।
इसीलिए
तो बोल रही। चलो, ମୁଁ ଖାଇଦଉ। ଆଇଲା ଆଇଲା, ଆଉ ଗୋଟେ ଆଇଲା ଲୋ। ଆଜି ସବୁ ଧଳା ପିନ୍ଧୁଛନ୍ତି, ମାନେ ପୁଅ ଗୁଡ଼ା ଆମର ସବୁ ଆଜି ଯିବେ ଜ୍ୱାଇଁ ଘର, ଜ୍ୱାଇଁ ପୁଅ।
ଆଜ୍ଞା, ଆମକୁ ଭୋଟ ଦେବେ।
ଆମ ପୁଅ ଗୁଡ଼ା ସବୁ ଜ୍ୱାଇଁ ପୁଅ।
ଭୋଟ ଦେ, ଭୋଟ ଦେ।
ତାକୁ ସିଏ ତ ଟୋଟାଲ ନେତା, ତାକୁ ଭୋଟ ଦବ, ଜୟଯୁକ୍ତ କରିବ କଦଳୀ ଚିହ୍ନରେ ଭୋଟ ଦେଇକି ତାକୁ, ତାର ଫେଭରେଟ ଚିହ୍ନ। ଆଉ ଆକୁ ଅଣ୍ଡା ଚିହ୍ନରେ।
No, a responsible man always should wear white. A responsible man.
Responsible man.
Yes.
ଆଉ ଆମ ବାପା ମାନେ ସବୁ ପିଙ୍କ କଲର, ପର୍ପଲ କଲର କାହିଁ ପିନ୍ଧୁଛନ୍ତି କି ଜାଣି?
ନା, but ଜାଣିନାହାନ୍ତି ବୋଲି।
ସେମାନେ ସବୁ ଇରେସ୍ପନ୍ସିବଲ ଓଲ୍ଡ ମ୍ୟାନ୍। ତୁ ଖାଲି ରେସ୍ପନ୍ସିବଲ ମ୍ୟାନ୍।
They don't know the
ପ୍ରଶାନ୍ତ ଭାଇ, ହ୍ୱାଇଟ୍ ଡ୍ରେସ୍।
ମୋ ଫୋନ।
ରେପିଷ୍ଟ।
ଜାଣିଛ?
ଭଲ କରିଛି ଏଇଟା। ଭଲ ଲାଗୁଛି। The feeling when you come to Puri Badadanda.
ଜୟ
ଜଗନ୍ନାଥ। ପୁରା ମଜା ଆସିଯାଉଛି, ପାଗ ଯେମିତିଆ ଦେଇଛି, ତା ସହିତ ପୁରୀ ବଡ଼ଦାଣ୍ଡ। ତ ଆକ୍ଚୁଆଲି କ'ଣ ହେଲା ନା, କହୁଛୁ କ'ଣ, ତୁ ଗାଡ଼ି ଚଲା। ତ ଆମେ ଆକ୍ଚୁଆଲି ଚିତା ଲାଗି ଅମାବାସ୍ୟା, ଆଉ ଯେହେତୁ ପହଡ଼ ବି ପଡ଼ିଯାଇଥିଲା, ମନ୍ଦିର ଯାଇପାରିଲୁନି, ତ ଆମେ ପୁଣି ଫେରିକି ପଳେଇ ଆସିଲୁ।
ତମେ କେତେ କ୍ୟୁଟ୍, ତମେ କେତେ ସୁନ୍ଦର।
ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା, ଆମର ଚିତା କାଟି
ତମେ
ଆଗରେ ଦ କଣ?
ତମେ ଏତେ କ୍ୟୁଟ୍ କେମିତି ହେଲା?
ହେ, କ୍ୟୁଟ୍ ମ୍ୟୁଟ୍ କହନା ମତେ।
ସୋନୁ, ତୁ ବହୁତ ସୁନ୍ଦର।
ସୋନୁ ରାଉଡ଼େ।
ଟୋକାଟା।
ଏକ୍ଜାକ୍ଟଲି, ଟୋକା।
ହ୍ୟାଣ୍ଡସମ୍।
Handsome।
ହଁ।
ହଁ।
ମୁଁ ତ ଭଲରେ ଜାଣିଛି ତୁ ଟୋକା।
ନାଇଁ, ନାଇଁ, ସିଏ ସୁନ୍ଦରୀ।
କହିଲେ ମାଡ଼ଟା ବସିବ।
ସିଏ ସୁନ୍ଦରୀ।
ଦେଖିଲୁ, ସେ ଚାପରେ ସେ ହାତରେ ଗଳିକି ମାରିଦବ ନା, ସିଏ କଣ ଛାଡ଼ିବ?
ତତେ ଗାଲକୁ ମାରିବାକୁ ମତେ ଭଲ ଲାଗେ।
ତୁ ମତେ ଗୋଇଠା ମାରିଲେ ବି ଖାଇବି ମୁଁ।
ଗୋଇଠା ମାରିଲେ ବି ଖାଇବୁ ନା?
କିନ୍ତୁ ତୁ ମାରିବା ଦରକାର, ଆଉ କେହି ନୁହଁ। କେବଳ ତୁ।
ମୁଁ ନା?
କେବଳ ସୋନୁ।
କେବଳ ତୁ।
ଦେଖ, ସେଠି ଗାଲରେ।
ଆଲୋ, ଇଏ ଏ ଯୋଉ
ଯାହା ରୋଜା, ତୁ ଆଉ ମାରିପାରିବୁନି ଆଉ।
ମୁଁ କାଇଁ ମାରିବି ଯେ?
କାଜଲ କାମଟା ମୁଁ କରିଦଉଛି। କାଜଲ ଖାଲି ରଖିକି ଡଉଡା ପିଟିବ।
ସିଏ କଣ ରଖି, ତା ପାଖରେ ଯିଏ ଥିବ।
ହଁ, ତାପରେ ଯିଏ ଥିବ ତାକୁ ବାଡେଇବ।
ହସି ହସି ଆଜି ଗଡି ପଡିଛି, ଓଲଟି ପଡିଛି।
ଏ ଭାଇ, ସେ ଯୋଉ କହୁଥିଲା ଆଜି ମୁଣ୍ଡ ଖରାପ।
ସେ ଭିଡିଓଟା ମୁଁ
ଖଟ ଉପରୁ ତଳକୁ ଗଳି ପଡିଛି, ତା ବ୍ଲଗରେ ଦେଖିଦେବେ।
ତା
ଯଦି ମୋ ବ୍ଲଗରେ ଦେଖିବା ପାଇଁ ଚାହୁଁଛନ୍ତି କି କାଜଲ କୋଉ ହିସାବରେ ପଡିଲା, ତାହେଲେ ମୋ vlog ଅପେକ୍ଷା।
ତାହେଲେ ଲେଉଟିଛି।
କାଜଲ ପଡିଲା କେମିତି?
କଥା ହେଇ ହେଇ ଗଳି ପଡୁଛି ସିଏ।
ଓଲଟି ପଡୁଛି।
ପଡିଲା କେମିତି କହିଲ? ତା ଗୋଡ ଦିଟା ଉପରେ।
ମୁଁ ଧରି ନଥାନ୍ତି ଯତା ଗୋଡକୁ, ଭାଇ ଦୁବୁକିନା ପଡିଥାନ୍ତା।
I କହୁଛି ଗଳି ପଡିଲି କି ମୁଁ? ତାଠୁ ଆସ୍ତେ କିନା ଗଳି।
ଉଠେଇ କହୁଛି ଗଳି ପଡ଼ିଲି କି ମୁଁ?
ହଁ, ତମେ ଦେଖ, ତାପରେ କହୁଛି ମୁଁ ଆସ୍ତେ କିନା ଗଳି ପଡିଲି।
କାଜଲ ପଳେଇ ଆସିଲେ ଆମ ଗାଡ଼ିକୁ। ଆଉ
So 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 so
ସୋଲାଲୋ ଉଷାପା ପଳେଇଲେ ତାଙ୍କର ସେପଟ ସାଇଡ୍।
ସୁଲୁଲୁ।
ସୋ ସାବା ପଳେଇଲେ।
ସବୁ ବାକ୍ୟ ପଛରେ ଲାଷ୍ଟ ସୁଲୁଲୁ କହିବୁ। ଦେଖ, ଆରମ୍ଭ କର।
ସୋଲୋ। କିନ୍ତୁ ଆମର ଆଜି ପ୍ଲାନ୍ ଅଛି, ଆମେ ପାଞ୍ଚ ଜଣ ଯାକ ଗୋଟେ ଗେଟ୍ ଟୁଗେଦର କରି ଭୋଜି ଭାତ ଖାଇବୁ। ସେଇଟା ଆମର ହିଡେନ୍, ଆମର ସେଇଟା ରବେ।
ତାପରେ ସୁଲୁଲୁ ସବୁ ବାକ୍ୟ ସରିଲା ପରେ ସୁଲୁଲୁ। କଣ ବାକ୍ୟ ସରିଲା ପରେ ସୁଲୁଲୁ କହୁନୁ?
ହଁ ଯେ, କେବେ ପ୍ଲାନ୍ କଲ? ମୁଁ ତ ନଥିଲି ନା କଣ?
ତୁ ନଥିଲୁ, ସେଇ ଗାଡ଼ିରେ ଥିଲୁ।
ସୁଲୁଲୁ।
ତ ଜିନିଷ ହଉଛି କି ଆମେ ଏମିତି ପ୍ଲାନ୍ କରୁଛୁ। ସୋ ସେଇଟା କିନ୍ତୁ ଆମର ବ୍ଲଗ୍ରେ ଆସିବନି, ସେଟା ଆମର ଟିକେ ପର୍ସନାଲ ଟାଇମ୍, ଆମର କ୍ୱାଲିଟି ଟାଇମ୍।
ମୋ ବ୍ଲଗରେ କିନ୍ତୁ ଆସିବ।
ସୁଲୁଲୁଲୁ।
ୟା।
ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ୟୋ।
ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।
ସୁଲୁଲୁଲୁ।
କାଶ୍ମୀରରେ, Kashmir.
Take care, bye bye and lots of love.